ଉଦ୍ୟାନ ବିଭାଗ ସମ୍ମୁଖରେ ବର୍ଷା ଜଳ, ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟାରେ ଥିବା ଉଦ୍ୟାନ କୃଷି ବିଭାଗ ଦିନକୁ ଦିନ ସ୍ଥାଣୁ ପାଲଟିବାରେ ଲାଗିଛି। ଅନେକ ସମୟରେ ଉକ୍ତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ କାର୍ଯ୍ୟାଳୟକୁ ଯାଇ ଅନେକ ଚାଷୀ ନିରାଶ ହୋଇ ଘରକୁ ଫେରୁଛନ୍ତି। ଗତ କିଛି ଦିନ ହେବ ଲଗାଣ ବର୍ଷା ଫଳରେ ଉକ୍ତ ବିଭାଗ ସମ୍ମୁଖରେ ବର୍ଷା ଜଳ ଜମି ରହି ପୂର୍ତ୍ତ ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ପାଣିରେ ଥିବା ଘାସ ପଚି ସଢ଼ି ଦୁର୍ଗନ୍ଧ ବାହାରୁଛି। ଉଦ୍ୟାନ କୃଷି ବିଭାଗରେ ଡେଙ୍ଗୁ ଚାଷ ହେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଉକ୍ତ ପାଣି ନିଷ୍କାସନ କରିବାକୁ କେହି ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଠାରେ ମଶା ମାଛିଙ୍କର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଗତ ସମିତି ବୈଠକରେ ଉଦ୍ୟାନ କୃଷି ଅଧିକାରୀଙ୍କ ଦେଖା ମିଳୁନଥିବା ଅନେକ ଲୋକପ୍ରତିନିଧି ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଏପରିକି ବିଭାଗକୁ ଆସିଥିବା ଆଳୁ ବିହନ ବାଟମାଣା ହୋଇଥିବା ଜଣାଇଥିଲେ। ବିଭାଗୀୟ ଅଧିକାରୀ କାର୍ଯ୍ୟାଳୟକୁ ସପ୍ତାହକୁ 3 ଦିନ ଆସିବା ସହିତ କେଉଁ ପଞ୍ଚାୟତରେ କେତେ ଜଣ ଚାଷୀଙ୍କୁ ବିହନ ବାଣ୍ଟିଛନ୍ତି ସେ ତାଲିକା ବିଧାୟକଙ୍କ ସହିତ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ବିଧାୟକ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ଅନ୍ୟ ବ୍ଲକ ଦାୟିତ୍ୱରେ ଥିବାରୁ ଆସିପାରୁନାହିଁ ବୋଲି ବିଭାଗୀୟ ଅଧିକାରୀ ସଫେଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।